ଜିଲ୍ଲା ପ୍ରତାପରୁଦ୍ରପୁର ଗ୍ରାମର ପ୍ରଭୁ ଆଖଣ୍ଡଳେଶ୍ୱର ମନ୍ଦିରରୁ ମୁଁ ଆର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆମର କାର୍ଯ୍ୟକ୍ରମ ଆଜ ଦିନ। ଆସନ୍ତୁ ପଚାରି ବୁଝିବା ଆମର ତିଥି, ବାର, ନକ୍ଷତ୍ର ବିଷୟରେ ନନ୍ଦିତାଙ୍କ ପାଖରୁ।
ଧନ୍ୟବାଦ ଆର୍ଯ୍ୟ।
ଆଜି ଇଂରାଜୀ 25 ସେପ୍ଟେମ୍ବର 2020 ମସିହା, କନ୍ୟା 10 ଦିନ, ଶୁକ୍ରବାର, 1942 ଶକାବ୍ଦ, ସନ 1428 ସାଲ, ଆଶ୍ୱିନ ଶୁକ୍ଳ ନବମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର।
ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅଗ୍ରାଧିକାର ଦେଇଛନ୍ତି ରାଜ୍ୟ ସରକାର। ଚାଲନ୍ତୁ, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଯିବା ପଲ୍ଲବିନୀଙ୍କ ପାଖକୁ।
ଧନ୍ୟବାଦ ନନ୍ଦିତା।
ଆଜିର ନାରୀ ଦୁର୍ବଳା ନୁହେଁ। ନାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ସରକାର। ତା ମଧ୍ୟରେ ରହୁଛି ଏସ୍ଏଚ୍ଜି। ଏସ୍ଏଚ୍ଜି ଭିତରେ ରହିଛି ପରିବାର ପାଇଁ ମହାସଂଘ। ବର୍ତ୍ତମାନ ଆମ ସହିତ ଅଛନ୍ତି କଣ୍ଟାପଡ଼ା ବ୍ଲକ ମହାସଂଘର ସଭାନେତ୍ରୀ ସରଳା ସାମନ୍ତରାୟ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଏଇ ଯେଉଁ ସରକାର ଆମର କରିଛନ୍ତି କି ଏସ୍ଏଚ୍ଜି ମାନଙ୍କୁ ଉପରକୁ ନେବା ପାଇଁ, ମହାସଂଘ ଦ୍ୱାରା କ'ଣ କ'ଣ ହେଉଛି ସେ ବିଷୟରେ ଟିକେ କୁହନ୍ତୁ।
ମହାସଂଘ ଦ୍ୱାରା ଆମର ପ୍ରତ୍ୟେକ ମହିଳାମାନେ କହନ୍ତି, ଆଗରୁ ରହିଥିଲେ ମାନେ କେବଳ ଘର କଣରେ ରହୁଥିଲେ, ସେମାନେ କିଛି ଜାଣିନଥିଲେ, ସୂର୍ଯ୍ୟ ଆଲୋକ ଦେଖିନଥିଲେ ନା ପଦାକୁ ଯାଇନଥିଲେ। ବର୍ତ୍ତମାନ ସେ ଏସ୍ଏଚ୍ଜି ଦ୍ୱାରା ରହିବା ଦ୍ୱାରା ନିଜର ମାନେ ଭରଣ ପୋଷଣ ବି ଯେଉଁ ଗ୍ରୁପ୍ ମାଧ୍ୟମରେ ଯେଉଁ 5 ଟଙ୍କା ସେ ଡିପୋଜିଟ୍ କଲେ, ତା ମାଧ୍ୟମରେ ବ୍ୟାଙ୍କରୁ ବି ସେ ଋଣ ଆଣିଲେ। ତା ଦ୍ୱାରା ଗୋଟେ ଗାଈଟିଏ ହେଉ କି ନା ତାଙ୍କର ଭରଣ ପୋଷଣ ପାଇଁ ଯାହା ହେଲେ ଗୋଟେ ଛୋଟ ଛୋଟ ବିଜନେସ୍ କରି ସେ ତାଙ୍କର ବ୍ୟାଙ୍କ ଋଣ ସୁଝି ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇପାରିଛନ୍ତି। ନିଜର ଅଧିକାରଟା ପ୍ରାପ୍ୟ ବି ପାଇପାରିଛନ୍ତି। ନିଜର ଗୋଟେ ଆଇନ କାନୁନ ଉପରେ ଯାହା ଅଛି ଗୋଟେ ମହିଳାମାନଙ୍କ ପାଇଁ, ସେଗୁଡ଼ାକ ବି ସେ ନିଜେ ଜାଣିପାରୁଛନ୍ତି, ଯେଉଁଟାକି ଆଗରୁ ଅନ୍ଧକାର ଭିତରେ ରହିଥିଲା, ସେଇଟା ସେ ଜାଣିପାରିନଥିଲେ।
ସରକାର ଯେଉଁ ଉଦ୍ଦେଶ୍ୟ ନେଇକି ଗଠନ କରିଥିଲେ ମହାସଂଘ ଏସ୍ଏଚ୍ଜି ମାନଙ୍କୁ ଉପରକୁ ନେବା ପାଇଁ, ତ ସେ ଉଦ୍ଦେଶ୍ୟ କେତେ ଦୂର ଆପଣଙ୍କୁ କେମିତି ଲାଗୁଛି କି କେତେ ଦୂର ସକ୍ସେସ୍ ହେଇଛି କି ଆଗକୁ କ'ଣ ହେବ?
ନାଇଁ, ବର୍ତ୍ତମାନ ଯଦି 100% ନ ହେଇପାରିଛି, ତଥାପି 75% ଆଡ଼କୁ ଗତି କଲାଣି। ମୁଁ ମୋ ନିଜ କଥା କହୁଛି। ମୁଁ ନିଜେ ଗୋଟେ ସାଧାରଣ ମହିଳା, ଗୋଟେ ଘରରେ ଥିଲି। ମୁଁ ଆସ୍ତେ ଆସ୍ତେ ଯାଇ ମାନେ ବର୍ତ୍ତମାନ ସବୁକିଛି ଜାଣିପାରୁଛି। ଗୋଟେ ବ୍ଲକରୁ ମୁଁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ବି ଚାଲି ଯାଇପାରିଛି। ଜିଲ୍ଲାରୁ, କଟକ ଜିଲ୍ଲାରୁ ମୁଁ ସିଲେକ୍ସନ୍ ହେଇଥିଲି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ। ସେଠି ବି ଯାଇକି ମିଟିଂରେ ମୋ ନିଜର ଅନୁଭୂତି କଥା, କେତେ ଘାତ ପ୍ରତିଘାତ ଭିତରେ ଆଗକୁ ମୁଁ ସାମ୍ନା କରିଛି, ମାନେ ଯାଇଛି। ପ୍ରତି କେଉଁ ମହିଳା କେଉଁଠି ନିର୍ଯାତିତ ହେଇଛି, ସେଠି ବି ଯାଇ ତାକୁ ସାମ୍ନା କରିଛି। କେଉଁ କିଏ ଅସୁବିଧାରେ ପଡ଼ିଛି, ଯିଏ ମୋତେ ଜଣେଇଛି କି ମୋର ଇଏରେ, ମୁଁ ଯାଇ ତାର ସୁଖ ଦୁଃଖରେ ବି ଟିକେ ସାଥୀ ହେଇପାରିଛି। ବର୍ତ୍ତମାନ ମହିଳା ବହୁତ ଡେଭଲପମେଣ୍ଟ କରିଛନ୍ତି, ଆଗକୁ ବି ଆହୁରି ଅଧିକା।
ନାଇଁ, ମହିଳାମାନେ ତ ଡେଭଲପମେଣ୍ଟ କରିଛନ୍ତି, କିନ୍ତୁ ଯେଉଁ ସବୁ ଏସ୍ଏଚ୍ଜି ମାଧ୍ୟମରେ ଯୋଜନା ଆସୁଛି କି କ'ଣ, ସେଇଟା କେତେ ଦୂର ସଫଳ ହେଉଛି କି ବାଟମାରଣା ହେଉଛି, ସେ ବିଷୟରେ କୁହନ୍ତୁ।
ବାଟମାରଣା ତ କ'ଣ ମାନେ ହେଉଥିବ, ଏଇ ଯେଉଁ ମାନେ ଇଏ ଉପରେ ମୁଁ ଏତେ ଦୂର ସକ୍ସେସ୍ ମୋ ପାଖରେ 100% ନାହିଁ, ତଥାପି ସକ୍ସେସ୍ ହେବାକୁ ଯାଉଛି। ଯେତିକି ଅଛି ଆଗକୁ ଆଗେଇବା ପାଇଁ ମୁଁ କ'ଣ ମୋର ଭଳି ଯେଉଁ ମାନେ ଯେଉଁ ଯେଉଁ ବ୍ଲକରେ ଯେଉଁ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଆଗକୁ ଯିବା ପାଇଁକି ଚେଷ୍ଟା କରେଇଛନ୍ତି, ଆଗକୁ ଯିବା ପାଇଁ।
ଆଜିର ନାରୀ ଘରକରଣାରେ ରହିବାର ଜିନିଷ ନୁହଁ। ସେ ଏବେ ପୁରୁଷ ସହିତ ସମକକ୍ଷ ହେଲାଣି, ପୁରୁଷ ସହିତ କାନ୍ଧରେ କାନ୍ଧ ମିଶାଇ କିଛି କରିବାକୁ ଲାଗିଛି। ତ ଆଜିର ନାରୀ ବହୁତ ଆଗକୁ ଯାଇଛି। ମ୍ୟାଡ଼ାମ୍ କହିଲା ଭଳିଆ ଆଗରୁ ନାରୀମାନେ କିଛି କଥା କହିପାରୁନଥିଲେ, ସିଏ ବି ତାଙ୍କ ନିଜ କଥା ବି କହିଲେ। ଓଡ଼ିଶା ଭିତରେ ବି ସେ ଯେଉଁଠିକି ଯାଉଛନ୍ତି, ସମସ୍ତଙ୍କ ସହିତ ମିଶିକି କଥା ହେଇପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଆଜି ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ନୂଆ ସକାଳରେ ଆଉ ଏକ ନୂଆ ପୀଠରେ। ଆମ ଖବରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ରହୁଛି, ନମସ୍କାର।
ଆମ ଇଏକୁ
ସେଇଠୁ ଟିକେ ନୂଆ ନୂଆ ପୀଠ କରିଛି, ତାପରେ ସେଇଠୁ ସେ ଯୋଉ ରହୁଛି।